ତୁମେ ପରା କୁହ, ଏ ଗଙ୍ଗା ତମ ଝିଅ ନୁହଁ, ସେ ତମ ମା। ଆଜି ତମ ମାର ବଳାତ୍କାର ହେଇଛି କକା। ତେଣୁ ତୁମେ ନିଷ୍ପତ୍ତି ନିଅ, କିଏ ତମ ପାଖରେ ବଡ଼? ତୁମ ଝିଅର ଶଙ୍ଖା ସିନ୍ଦୁର ବଡ଼ ନା ତମ ମାର ଇଜ୍ଜତ ବଡ଼? ନିଷ୍ପତ୍ତି ତମର କକା, ନିଷ୍ପତ୍ତି ତମର।
କକା, ଦିନେ ମୁଁ ତମକୁ ବାପା ଡାକିଥିଲି ଆଉ ତମେ କହିଥିଲ ମୁଁ ତମ ଝିଅ। ସେ ଝିଅ ଆଜି ଖାଲି ମତେ ଭିକ ମାଗୁଛି କକା, ତମେ ତାକୁ ନ୍ୟାୟ ଦିଅ। ମୁଁ ବି ତମ ଗୋଡ଼ ତଳେ ପଡୁଛି।
ମୁଁ ତମକୁ ହାତ ଯୋଡ଼ି ନେହୁରା କରୁଛି, ମୋ ଝିଅର ଶଙ୍ଖା ସିନ୍ଦୁରକୁ ତମେ ବଞ୍ଚେଇ ଦିଅ। ମୁଁ ବି ତମ ଗୋଡ଼ ତଳେ ପଡୁଛି।
ଗୋଟିଏ ପଟରେ ମୋ ଝିଅ ମଥାର ସିନ୍ଦୁର, ଅନ୍ୟ ପଟରେ ମୋ ମାର ଇଜ୍ଜତ। ଗୋଟିଏ ପଟରେ ମୋ ଜ୍ୱାଇଁର ଜୀବନ, ଅନ୍ୟ ପଟରେ ସତ୍ୟ, ଧର୍ମ, ନ୍ୟାୟ। ଗୋଟିଏ ପଟରେ ଦୁଷ୍କର୍ମକାରୀର ଶାସ୍ତି, ଅନ୍ୟ ପଟେ କ୍ଷମା। ଏ ପରିସ୍ଥିତିରେ ଏ ବଶିଷ୍ଠ ଦାସ କି ନିଷ୍ପତ୍ତି ନେବ? କାହାକୁ ବଞ୍ଚେଇବ, କାହାକୁ ମାରିବ? ନା ମହାଭାରତର ଯୁଧିଷ୍ଠିରଙ୍କ ଭଳି କହିବ, ନରେ ବା ଗୁଞ୍ଜରେ ଅଶ୍ଵତ୍ଥାମା ହତ?
ଅଶ୍ଵସ୍ଥମା ହତ?